ପୁରୀରେ ରକ୍ତାକ୍ତ ସଂଘର୍ଷ। ଗୋଟିଏ ପଟେ ହୋଟେଲ ମାଲିକଙ୍କୁ ନିର୍ମମ ହତ୍ୟା, ଅନ୍ୟପଟେ ପୁରୀ ପୁଲିସର ଏନକାଉଣ୍ଟର। ଆଜ୍ଞା ହଁ, କଥା କହିଲା ପୋଲିସର ବନ୍ଧୁକ, ଆଉ ରାସ୍ତା ଉପରେ ଚିତ୍କାର କରି ଟଳି ପଡ଼ିଲା ଅପରାଧୀ। ପୁରୀ ପୁଲିସର ଗୁଳିରେ ଘାଇଲା ହୋଇଛି ଅଭିଯୁକ୍ତ, ଯିଏକି ଆଉ କେହି ନୁହେଁ, ସେଇ ହୋଟେଲର ନିଜ ମ୍ୟାନେଜର। କିନ୍ତୁ ଏହି ଏନକାଉଣ୍ଟର ପରେ ବି ଥମିନି ଅସନ୍ତୋଷ। ମେଡିକାଲରେ ହଙ୍ଗାମା କରୁଛନ୍ତି ମୃତକଙ୍କ ପରିବାର ଲୋକେ। ସ୍ଥାନ ପୁରୀର ବଳିଆପଣ୍ଡା ଅଞ୍ଚଳ। ସମୟ ଗତକାଲି ବିଳମ୍ବିତ ରାତି। ଯେତେବେଳେ ସାରା ସହର ଶୋଇଯାଇଥିଲା, ସେତେବେଳେ ହୋଟେଲ ମନୋରମା ମାଲିକଙ୍କ ସହ ଘଟିଲା ଏକ କଳା କାହାଣୀ। ହୋଟେଲ ମାଲିକ ପବିତ୍ର ନାୟକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଅପରାଧୀ। ଆଉ ଶେଷରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଥିଲା ପବିତ୍ରଙ୍କ ମୃତଦେହ। ପୋଲିସ ତୁରନ୍ତ ଶବକୁ ଜବତ କରି ହସ୍ପିଟାଲ ପଠାଇଥିଲା ସତ, କିନ୍ତୁ ସେତେବେଳକୁ ହତ୍ୟାକାରୀ ଫେରାର ହୋଇସାରିଥିଲେ।
1:30 ରାତିରେ ଆମର ସେ ବଡ଼ ନଣନ୍ଦେଇ ହେବେ, ଆମ ନଣନ୍ଦଙ୍କ ସ୍ୱାମୀ ସେ। ଆମେ ଯେହେତୁ ଜାଣିଲୁ, ଆମେ ଆମ ବାବୁଙ୍କର ମୋର ଶୀଘ୍ର ପଳେଇ ଆସିଲୁ। ଆସିଲା ବେଳକୁ ପଳେଇଲାଣି ଭିତରକୁ, ଆମକୁ ଆଉ ଦେଖେଇଲେନି। ଏଇନେ ବି ଯାଇଥିଲୁ, କିଛି ଦେଖେଇଲେନି।
ଗୋଟେ ପଟେ ଅପରାଧୀ ହସ୍ପିଟାଲ ବେଡ୍ରେ, କିନ୍ତୁ ଅନ୍ୟପଟେ ପୁରୀ ମେଡିକାଲ ପରିସରରେ ଉତ୍ତେଜନା ଚରମ ସୀମାରେ। ମୃତକ ପବିତ୍ରଙ୍କ ପରିବାର ଲୋକେ ହସ୍ପିଟାଲରେ ପ୍ରବଳ ହଙ୍ଗାମା କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଏହା କେବଳ ମ୍ୟାନେଜରର କାମ ନୁହେଁ, ଏହା ଏକ ସୁଚିନ୍ତିତ ପ୍ଲାନ୍ ମର୍ଡର। ଏହି କ୍ରାଇମ୍ ପଛରେ ଆହୁରି 3 ଜଣ ବ୍ୟକ୍ତି ସମ୍ପୃକ୍ତ ଥିବା ପରିବାର ଅଭିଯୋଗ ଆଣିଛି। ପୋଲିସ କେବଳ ଜଣକୁ ଏନକାଉଣ୍ଟର କରି କାହିଁକି ଚୁପ୍ ବସିଛି? ବାକି 3 ଜଣଙ୍କୁ କାହିଁକି ଗିରଫ କରାଯାଉନି? ଏହି ପ୍ରଶ୍ନ ଉଠାଇ ମେଡିକାଲରେ ସୃଷ୍ଟି ହୋଇଛି ପ୍ରବଳ ଉତ୍ତେଜନା।
ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଆସାମୀ ଫେରାର ଅଛନ୍ତି। ତାଙ୍କ ସହଯୋଗୀ ଧରିକି ଆଣିକି ରଖିଛନ୍ତି ଆଜ୍ଞା। ମୁଖ୍ୟ ଆସାମୀ ବର୍ତ୍ତମାନ ପୋଲିସ ହାତରେ ପହଞ୍ଚି ପାରି ନାହିଁ ଆଜ୍ଞା। ଜଣେ ଏନକାଉଣ୍ଟର ହେଲେ ମଧ୍ୟ ଆଜ୍ଞା, ମୁଖ୍ୟ ଆସାମୀ ଫେରାର ଅଛନ୍ତି ଆଜ୍ଞା।
ବିଳମ୍ବିତ ରାତିରେ ଆମକୁ ଖବର ମିଳିଥିଲା କି ମନୋରମା ହୋଟେଲ ଯେଉଁକି ଧବଳେଶ୍ୱର ରୋଡ ବାଲିଆପଣ୍ଡା ପୋଲିସ ଷ୍ଟେସନରେ ଯାଉଛି, ସେଇଠି ସେମାନେ ଯେଉଁ ହୋଟେଲର ମାଲିକ ଯେଉଁ ଅଛନ୍ତି, ତାଙ୍କ ନାଁ ହେଉଛି ପବିତ୍ର ନାୟକ। ତାଙ୍କୁ କିଛି ଲୋକ ମିଶିକି ତାଙ୍କୁ ଆସଲ୍ଟ କରିଛନ୍ତି, ଛୁରାମାଡ଼ କରିଛନ୍ତି। ଆଉ ଆସଲ୍ଟ କରିକି ତାଙ୍କର ବହୁତ ବ୍ଲିଡ଼ିଂ ହେଇଛି। ଇମିଡ଼ିଏଟଲି ବଲିଆପଣ୍ଡା ଷ୍ଟାଫ୍ ତାଙ୍କୁ ପହଞ୍ଚିଲେ ସ୍ପଟକୁ, ତାଙ୍କୁ ସ୍ଥାନାନ୍ତର କଲେ, ମେଡ଼ିକାଲକୁ ନେଇକି ଗଲେ, ପରନ୍ତୁ ତାଙ୍କର ମୃତ୍ୟୁ ଘଟି ଯାଇଥିଲା।
ମ୍ୟାନେଜର ଗୋଡ଼ରେ ତ ପୋଲିସ ଗୁଳି ବାଜିଛି, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ପରେ ପୁଣି ପୋଲିସ ପାଇଁ ଚ୍ୟାଲେଞ୍ଜ ବଢ଼ିଯାଇଛି। କ'ଣ ଥିଲା ହତ୍ୟାକାଣ୍ଡର ପ୍ରକୃତ କାରଣ? ଟଙ୍କା ପଇସା ନା ଆଉ କିଛି ରହସ୍ୟ? ଏବେ ସମସ୍ତଙ୍କ ନଜର ପୋଲିସର ଆଗାମୀ ତଦନ୍ତ ଉପରେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।